ଚାଲ ଚାଲ।
Let's come out.
Thank you ଭାଉଜ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଭଲରେ welcome କରୁଛନ୍ତି ଆମମାନଙ୍କୁ। ଏତେ ଆଶା ନଥିଲା ଆମକୁ ଯୋଉ ଲେଭେଲରେ welcome କରାହେଇଛି, କିନ୍ତୁ ବାକି ସବୁ ଜାଗାରେ ବି।
ଆଉ 2 ମିନିଟରେ ପହଡ଼ ବନ୍ଦ ହେଇଯାଇଥାନ୍ତା। ଯୋଉ ରେଟ୍ରେ ଆମେ ଦୌଡ଼ିଛୁ, ମାନେ ଗୋଟେ ବେଳକୁ ପହଡ଼ ପଡ଼ିଯାଏ। Reaction. ଆଜି ମୋ ଆଣ୍ଟିଙ୍କ ସହିତ ଦେଖା ମୋତେ ବହୁତ ଖୁସି ଲାଗିଲା।
Thank you, Mama.
I love you.
I love you.
ମୋ ମାମା ଭଳିଆ କିନ୍ତୁ ଆକ୍ଚୁଆଲି ବହୁତ ଭଲ ଲାଗନ୍ତି। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel Nivea Vlogs. So ସାଙ୍ଗମାନେ, ଆଉ ମାମାର ମୋର ଏବେ ଟିକେ ପଳେଇ ଆସିଥିଲୁ ସକାଳୁ ସକାଳୁ। ପଳେଇ ଆସିଥିଲୁ ଟିକେ, ଚାଲନ୍ତୁ ଯିବା ଟିକେ ଶାଢ଼ୀ କ'ଣ ମାମା କିଣିବେ। କାଲି କ'ଣ ଓମେନ୍ସ ଡେ ଅଛି ଆଉ ଓମେନ୍ସ ଡେରେ କ'ଣ ହ୍ୟାଣ୍ଡଲୁମ୍ ବାଲା ଶାଢ଼ୀ ମାମା କିଣିବେ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମେହେର୍ସ। ତ ଚାଲନ୍ତୁ ଯିବା, ଦେଖିବା କଲେକ୍ସନ୍ କ'ଣ କ'ଣ ସବୁ ଅଛି ଆଉ ମାମା କ'ଣ କ'ଣ ସବୁ କିଣୁଛନ୍ତି। ଆଉ ସୋ ଫ୍ରେଣ୍ଡସ୍, ଆଉ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଗୋଟେ ସ୍କିନ୍ କେୟାର ଉପରେ କିଛିଟା ଡିସ୍କସନ୍ କରିବା ପାଇଁ ଚାହୁଁଛି। ଆପଣମାନେ ତ ଦେଖୁଛନ୍ତି କେଉଁ ରେଟ୍ରେ ଖରା ହେଉଛି, ଆଉ ଯେଉଁ ରେଟ୍ରେ ଖରା ହେଉଛି ତ ତା ପାଇଁ ଆମ ସ୍କିନ୍ଟା କେମିତି ଗୁଡ୍ ରହିବ, କେମିତି ହେଲ୍ଦି ରହିବ, ସେଇଟା ପୁରା ନେସେସରି ଦରକାର। ତ ସେଇଥିପାଇଁ କିଛି ଦିନ ହେଲା ମୁଁ ୟୁଜ୍ କରୁଛି କ୍ୟୁର୍ ସ୍କିନ୍ର କିଛିଟା ପ୍ରଡ଼କ୍ଟ, ଯେଉଁଟାକି ମୋତେ ଫୁଲ୍ ଅନ୍ ସାଟିସ୍ଫାଏ ଦେଉଛି। ଆପଣମାନେ ଆକୁ ଅର୍ଡ଼ର କରିପାରିବେ। କ୍ୟୁର୍ ସ୍କିନ୍ ଆପ୍ଟା ବୋଥ୍ ଆଣ୍ଡ୍ରଏଡ଼୍ରେ ଆଭେଲେବୁଲ୍ ଅଛି ଆଣ୍ଡ ଆପଲ୍ ଫୋନ୍ରେ ବି ଆଭେଲେବୁଲ୍ ଅଛି। ପ୍ଲେ ଷ୍ଟୋରରୁ କିମ୍ବା ଆପ୍ ଷ୍ଟୋରରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ସେଇଟା ବହୁତ ଇଜି ଅଛି। ମୁଁ ଡାଉନଲୋଡ଼୍ କରିଥିଲି ଆଣ୍ଡ ଡାଉନଲୋଡ଼୍ କରିକି ମୁଁ ମୋ ନମ୍ବର ସେଥିରେ ରେଜିଷ୍ଟର କରିକି ମୋ ଆକାଉଣ୍ଟ ଖୋଲିଥିଲି। ଆଣ୍ଡ ଆକାଉଣ୍ଟ ଖୋଲି ସାରିଲା ପରେ ମୋର ଯେହେତୁ ସେଥିରେ ବହୁତ ଆସିବ, ଗୋଟେ ସ୍କିନ୍ କେୟାର ଉପରେ ଆସିବ, ଗୋଟେ ହେୟାର କେୟାର ଉପରେ ଆସିବ। ତ ଯେହେତୁ ମୋର ସ୍କିନ୍ ବହୁତ ଡଲ୍ ହେଇଯାଇଥିଲା ଆଣ୍ଡ ଇଭେଣ୍ଟ ପାଇଁ ମୁଁ ପ୍ରାୟ ବାହାରେ ଆଉଟ୍ ରହୁଛି, ମାନେ ସନ୍ ଟଚ୍ ପୁରା ରହୁଛି, ତ ସେଇଥିପାଇଁ ମୋର ସ୍କିନ୍ର ଇସ୍ୟୁ ଥିଲା। ତ ମୁଁ ସ୍କିନ୍ କେୟାର ପାଇଁ ଚୁଜ୍ କରିଥିଲି ସ୍କିନ୍ କେୟାର ପାଇଁ। ତ ସ୍କିନ୍ କେୟାର ପରେ ସେ ମୋତେ କିଛିଟା କ୍ୱେଶ୍ଚନ୍ ପଚାରିଥିଲେ ଏବାଉଟ୍ ମାଇ ସ୍କିନ୍, କେମିତି କ'ଣ ମୋ ସ୍କିନ୍ ଅଛି। ଆଣ୍ଡ ଆପଣମାନେ ଆଉ ବି କ୍ୱେଶ୍ଚନ୍ କରିଥିଲେ କି ତମେ ଏବେ ତମ ସ୍କିନ୍ରେ କ'ଣ ୟୁଜ୍ କରୁଛ, କ'ଣ ପ୍ରଡ଼କ୍ଟ ୟୁଜ୍ କରୁଛ। ସେ ମୋତେ କିଛିଟା କ୍ୱେଶ୍ଚନ୍ ପଚାରିଥିଲେ। ଏମିତି କିଛିଟା କନଭରସେସନ୍ ହେଇସାରିଲା ପରେ ମୋର ଆକ୍ନିର ପ୍ରୋବ୍ଲେମ୍ ଥିଲା ଆଣ୍ଡ ଡଲନେସ୍ର ପ୍ରୋବ୍ଲେମ୍ ଥିଲା, ତ ସେଇଟା ମୁଁ ତାଙ୍କୁ ଜଣେଇଥିଲି। ସୋ ସେ ମୋର କିଛିଟା ଫେସ୍ର କ୍ଲିପ୍ ମାଗିଥିଲେ। ତ ସାଙ୍ଗେ ସାଙ୍ଗେ ମୁଁ ଫେସ୍ର ଦେଇଥିଲି, ଫ୍ରଣ୍ଟ ଫେସ୍ର ଦେଇଥିଲି ଆଣ୍ଡ ସାଇଡ଼୍ ଫେସ୍ର ଦେଇଥିଲି। ତ AI ଡିଟେକ୍ସନ୍ରୁ ସାଙ୍ଗମାନେ, ସେ ମୋ ଫେସ୍ର ପୁରା କ୍ଲିନଲି କହିଲେ କି ତମ ଫେସ୍ର କ'ଣ ସବୁ ପ୍ରୋବ୍ଲେମ୍ ଅଛି। ଆଣ୍ଡ କିଛିଟା ଟାଇମ୍ ପରେ ମୋର କଷ୍ଟମାଇଜ୍ ବାଲା ପ୍ରଡ଼କ୍ଟ ମୋତେ ମିଳିଯାଇଥିଲା। ଆଣ୍ଡ ବିଶ୍ୱାସ କରନ୍ତୁ, ଏଇଟା ହେଉଛି ଡର୍ମାଟୋଲୋଜିଷ୍ଟଙ୍କ ଆଡ଼ଭାଇସ୍, ତ ୟା ଉପରେ ଆପଣମାନେ 100% ଟ୍ରଷ୍ଟ କରିପାରିବେ। ତ ଏଇଠି ଦେଖିପାରୁଥିବେ, ଏଇଠି ମୋତେ କିଛିଟା ପ୍ରଡ଼କ୍ଟ ମିଳିଛି, ଯେଉଁଟାକି ଆମର ଡର୍ମାଟୋଲୋଜିଷ୍ଟଙ୍କ ଆଡ଼ଭାଇସ୍। ତ ଆପଣମାନେ ଏଇଟାକୁ ପୁରା 100% ଟ୍ରଷ୍ଟ କରିପାରିବେ। ଖାଲି ସେତିକି ନୁହଁ ସାଙ୍ଗମାନେ, ଆପଣମାନଙ୍କୁ ସେ ଯେଉଁ ପ୍ରଡ଼କ୍ଟ ଦେବେ ତା ସହିତ ଆପଣମାନଙ୍କୁ ସେ ଡାଇଟ୍ ଚାର୍ଟ ବି ଦେବେ କି ଆପଣମାନେ କ'ଣ ଫଲୋ କଲେ ଆପଣଙ୍କର ସ୍କିନ୍ ପ୍ରୋବ୍ଲେମଟା ଆପଣମାନେ କ୍ଲିୟର କରିପାରିବେ। ତ ଆପଣମାନେ ଯଦି ମୋ କୁପନ୍ ID, ମାନେ ଯେଉଁଟା ନିରୁ 100, ଯଦି ଏଇଟାକୁ ଆପଣମାନେ ୟୁଜ୍ କରିକି କିଛିଟା ପ୍ରଡ଼କ୍ଟ ଆପଣମାନେ କିଣିଲେ ତ ଆପଣଙ୍କୁ ₹100 ଡିସକାଉଣ୍ଟ ବି ମିଳିବ। ତ ଲେଟ୍ କରନ୍ତୁନି, ଯେଉଁ ରେଟ୍ରେ ଖରା ହେଉଛି ଆପଣଙ୍କ ସ୍କିନ୍ ନିହାତି ବ୍ୟୁଟିଫୁଲ୍ ଦେଖାଯିବା ଦରକାର। ତ ଲେଟ୍ ନ କରିକି ଶୀଘ୍ର ଶୀଘ୍ର ଯାଇକି ଅର୍ଡ଼ର କରନ୍ତୁ ଫ୍ରମ୍ କ୍ୟୁର୍ ସ୍କିନ୍ରୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇ ଫେସ୍ ୱାଶ୍ଟା ୟୁଜ୍ କରିକି ଦେଖାଉଛି। ଏଇଟା ମୋର ବିଫୋର୍, ଆଉ ମୁଁ ୟୁଜ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ଆଫ୍ଟର, ମୁଁ କେମିତି ମୋ ଫେସ୍ଟା କେମିତି କ'ଣ ଦେଖାଯାଉଛି। ଚାଲନ୍ତୁ। ସୋ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରିବେ କି ଆପଣମାନେ କେମିତି ୟୁଜ୍ କରିବେ। ଆପଣମାନଙ୍କୁ ଯେଉଁ କଷ୍ଟମାଇଜ୍ ବାଲା ପ୍ରଡ଼କ୍ଟ ଆପଣମାନଙ୍କୁ ମିଳିବ, ସେଇଠି ଆପଣମାନଙ୍କୁ ବି ଟିପ୍ସ ମିଳିଯିବ କି ଆପଣମାନେ କେମିତି ସେଇଟା ଆପଣଙ୍କ ସ୍କିନ୍ରେ ୟୁଜ୍ କରିବେ। ତ ଏଇଠି ମୋତେ ମିଳିଲା ଆଣ୍ଡ ଦେଖିପାରୁଥିବେ ମୁଁ କେମିତି ୟୁଜ୍ କରୁଛି। ସୋ ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିପାରୁଥିବେ ଆଉ ଏବେ ମୋ ଫେସ୍ଟା କେତେ ରିଫ୍ରେସିଂ ଲାଗୁଛି। ଆଗରୁ କେମିତି ଡଲ୍ ଦେଖାଯାଉଥିଲା, ଏବେ ମୋ ଫେସ୍ଟା କେମିତି ରିଫ୍ରେସିଂ ଲାଗୁଛି। ସାଙ୍ଗମାନେ, ଯାହାକୁ ବି ଏମିତି ଦରକାର ସ୍କିନ୍ କେୟାର ଉପରେ କିଛିଟା ପ୍ରଡ଼କ୍ଟ, ତ ତଳେ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଲିଙ୍କଟା। ଆପଣମାନେ ଶୀଘ୍ର ଶୀଘ୍ର ଯାଆନ୍ତୁ ଆଉ ଶୀଘ୍ର ଶୀଘ୍ର ଯାଇକି ଆପଣମାନେ ଆପଣମାନଙ୍କର କଷ୍ଟମାଇଜ୍ ବାଲା ସ୍କିନ୍ କେୟାର ଶୀଘ୍ର ଶୀଘ୍ର ଯାଇକି ନେଇ ଆସନ୍ତୁ।
ତ ଏଇଠି ଏବେ ସାଙ୍ଗମାନେ ଦେଖିପାରୁଥିବେ, ପୁରା ସପିଂ ଡନ୍। ଶାଢ଼ୀ ସପିଂ କୋଉଥିପାଇଁ? କୋଉଠି ସେ ଗଣି ବାହାଘର କୋଉ ଖୁସିରେ? ପଇସା ଗଣି ସାରନ୍ତୁ, ତାପରେ ମୋତେ କହିବେ, ବଜେଇଦେବେ ନହେଲେ। କୋଉ ଖୁସିରେ ଲୋ?
ବାହାଘର ଅଛି। ପଇସାଟା ତମେ କହୁଥିଲି ପଠେଇଦେବି।
ହଁ, କ'ଣ ବାଜ୍ୟ ପିଲାଟା। ସୋ ଫ୍ରେଣ୍ଡସ୍, ଆଉ ଫାଇନାଲି ଆପଣମାନେ ଦେଖିଲେ କି ସପିଂ କରିକି ଆସିଲା ପରେ ହଠାତ୍ କିନା ମାଆଙ୍କ ଡୋରି ଲାଗିଲା ଆଣ୍ଡ ଆମେ ଏଇନା ହଠାତ୍ କିନା ବାହାରୁଛୁ କେଉଁଠିକି? ଘଟଗାଁ ତାରିଣୀ। ତ ଚାଲନ୍ତୁ ଯିବା, ମାଆଙ୍କ ଡୋରି ଲାଗିଛି ମାନେ ଯେମିତି ସେମିତି ବି ସେ ଟାଣିକି ନେବ ତା ପାଖକୁ। ତ ଚାଲନ୍ତୁ ଯିବା, ଦର୍ଶନ କରିବା, ତାପରେ କେତେ କ'ଣ ମଜାମସ୍ତି କରୁଛୁ, କ'ଣ କରୁଛୁ, ମୋ ସହିତ ଏମିତି ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ ମୋ ସହିତ ମସ୍ତି କରିବା ପାଇଁ। ଚାଲନ୍ତୁ।
ଜୟ ଜଗନ୍ନାଥ।
ସାଓ, ମୋ ଜାଗାଟା ତମେ ନେଇକି ଯାଇଛ। ଶୋଇପଡ଼, ତାକୁ ଧରିକି।
ବେପାର କରୁଛି, କେତେବେଳେ ବଢ଼ିଆ କରୁଛି।
ତାକୁ ଧରିକି ଶୋଇଯାଅ।
ତାର କେତେବେଳେ ସେ କିଏ ତାର ଠିକ୍ ନାହିଁ।
ହଁ, ସେ କପଡ଼ା ଦୋକାନ ବି କରୁଛି।
ସୋ ଫ୍ରେଣ୍ଡସ୍, ଆଉ ଏବେ ଆମେ ଟିକେ ରାସ୍ତାରେ ଟିକେ ରହିଗଲୁ ବ୍ରେକଫାଷ୍ଟ କରିବା ପାଇଁ। ତ ଚାଲନ୍ତୁ ଯିବା, ଆମେ ବ୍ରେକଫାଷ୍ଟ କରିବା। ଦହିବରା ଖରା ତ ଯେଉଁ ରେଟ୍ରେ ହେଉଛି, ବିଶ୍ୱାସ କରନ୍ତୁ, ପୁରା ମାର୍ଚ୍ଚ ମାସ ଖରା ଭଳିଆ ଲାଗିଲାଣି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା, କରିଦେଇକି ବାହାରିବା।
ଆଉ କଣ ଧରିକି ଠିଆ ହେଇଥାନ୍ତି?
ପରେ ଆସ। ଦୀପ ଦିଟା ଦେ, ଫୁଲ ଦେ, ଦୀପ, ସିନ୍ଦୁର, କପଡ଼ା ଗୋଟେ ଦେ, ଜଲ୍ଦି ଦେ, ଇଆଡ଼େ ଦେ ନା। ହଁ, ଆସ।
ବଢ଼ିଆ ଦର୍ଶନ ହେଇଗଲା। ଆଉ 2 ମିନିଟ୍ରେ ପହଡ଼ ବନ୍ଦ ହେଇଯାଇଥାନ୍ତା। ଯେଉଁ ରେଟ୍ରେ ଆମେ ଦୌଡ଼ିଛୁ, ମାନେ ଗୋଟେ ବେଳକୁ ପହଡ଼ ପଡ଼ିଯାଏ। ଆମେ ଗୋଟେ 12ଟା 50, 55, 56 ଆସିକି ପହଞ୍ଚିଲୁ।
12:56।
12:56। ତ ସେ କେତେ ସମୟ ଭିତରେ ଆମେ ଭିତରକୁ ଯାଇଛୁ, ଆପଣମାନେ ଭାବିପାରୁଥିବେ। ଆମେ ଏଣ୍ଟ୍ରି କଲୁ, ତାପରେ ଡୋର୍ ବନ୍ଦ ହେଇଗଲା। ସୋ ସାଙ୍ଗମାନେ, ଏବେ ପୁରା ଏକଦମ ସେ ଦର୍ଶନ କରିକି ଆସିଲା ପରେ ଭୋକ ବହୁତ ଜୋରସେ ଲାଗିଲାଣି। ଟାଇମ୍ ହେଇଗଲାଣି 2:30, 3ଟା ପାଖାପାଖି। ଆଣ୍ଡ ଆମେ ଏବେ ରହିଯାଇଛୁ ପୂଜାଲି, ଯେଉଁଠି ପତ୍ରପୋଡ଼ା ଫେମସ୍ ଥାଏ। ତ ପତ୍ରପୋଡ଼ା ଦେଶୀ ମାଂସ ଯେଉଁଠି ଫେମସ୍, ତ ସେଇଠି ଏବେ ଆମେ ଆସିକି ରହିଯାଇଛୁ ପୂଜାଲିନ୍ ହୋଟେଲରେ। ଜଷ୍ଟ ସେଇଠୁ ଆଉ 13 କିମ୍ବା 14 କିଲୋମିଟର ଆଗକୁ ହେବ। ତ ସେଇଠି ଏବେ ଆମେ ଆସିକି ରହିଯାଇଛୁ। ତ ଚାଲନ୍ତୁ ଯିବା ଖାଇବା, ଆଉ ତା ଟେଷ୍ଟ କେମିତି କ'ଣ ଅଛି ମୁଁ ଜଣଉଛି। କ'ଣ ଲାଗିଲା ମାମୁଁ?
ପ୍ରବଳ ଖଟା, ପ୍ରବଳ ମିଠା।
ଆମେ ସେଦିନ ଏଇଟାକୁ ଖାଇକି ଯାଇଥିଲୁ।
ରାଗ କିନ୍ତୁ ଅଧିକା।
ସାଉ।
22 କିଲୋମିଟର ଆସୁଛନ୍ତି ଖାଇବା ପାଇଁ।
ନା, 26।
26 କିଲୋମିଟର। ମୁଁ ଭୁଲ ଆପଣଙ୍କୁ 14 କିଲୋମିଟର କହିଦେଲି, କିନ୍ତୁ ଘଟଗାଁ ତାରିଣୀରୁ ଏଇଠୁ 14 କିଲୋମିଟର, 26 କିଲୋମିଟର ହେବ। ଆସୁ ଆସୁକା
ଦହି ପଖାଳ ଛଅଟା କହିଲେ ପାଞ୍ଚଟା ଦେବେ, ଆଉ ଗୋଟେ ଶୁଖିଲା, ଦୁଇଟା ଶୁଖିଲା।
ଦୁଇଟା ଶୁଖିଲା ଦେଇଦେବେ।
ଖାଲି ଭାତ ଆଉ କ'ଣ ଦେବି କି ସ୍ପେଶାଲ ଦେବି?
ହଁ।
ନା ମିଲ୍?
ସାଙ୍ଗମାନେ, ଆସୁ ଆସୁକା ଯେଉଁଟା ଆମର ଫେଭରେଟ୍, ଯେଉଁଟା ୱିକନେସ୍ ଥିଲା, ତ ଯେଉଁ ଖଟାଟା ଯେଉଁଟା ୱିକନେସ୍ ଥିଲା, ସେଇଟା ଏବେ ଆସିକି ଆମ ଦେଇ ଚାଲନ୍ତୁ ଖାଇବା। ସେଦିନ ତ ଏଇଟାକୁ ଖାଇକି ପାଗଳ ହେଇଯାଇଥିଲି, ମଗେଇକି ଗୋଟେ ମଗେଇଥିଲି। Yum, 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 yum. ପୁରା ୟମ୍ମି।
ଭଲ ନା?
ଚିଙ୍ଗୁଡ଼ି ବଡ଼ା ଦିଏ।
ନା, ମୁଁ ତ ସେଇଥିପାଇଁ ଦେଲି।
ଟେଷ୍ଟ କରୁଛୁ। ମସ୍ତ। ଆସନ୍ତୁ କେଉଁମାନେ, ଆପଣ ଯଦି ଏପଟକୁ ଆସୁଛନ୍ତି, ଏଠିକି ଆସନ୍ତୁ।
ଥାଳିରେ ସବୁ କ'ଣ କ'ଣ ସବୁ ଦେଖିପାରୁଥିବେ। ଆଉ ମାଛ ପୋଡ଼ା, ଚିକେନ୍ ପୋଡ଼ା, ମଟନ୍ ପୋଡ଼ା।
ପ୍ଲେଟ୍ ଖାଲି।
ସବୁ।
ଆଜି ସାହୁ ପେମେଣ୍ଟ କରିବେ ଖାଇବା, ଆଜି ସାହୁ ପେମେଣ୍ଟ କରିବେ।
ତା 81% ହେଇଗଲାଣି।
ମୋ ଗାଡ଼ି ଧର, ମାମା ଧର। ଚାଲନ୍ତୁ ଯିବା। ଖାଇସାରିଲୁ, ଖାଇବା ପୁରା ଟେଷ୍ଟି ଥିଲା। ସାଙ୍ଗ, ଖାଇବା କେମିତି ଲାଗିଲା? ଭଲ ଲାଗିଲା। ଟେଷ୍ଟି, ପେଟ ଫୁଲ୍। ଅଧା ତ ଭାତ ଛାଡ଼ି ଦେଇଥିଲ। ଆଉ କ'ଣ?
ମାମା ପକେଇଥିଲା ଦେଖା।
ହଁ, ମିଛ। ଚାଲନ୍ତୁ ଯିବା। So friends, a very good evening to all of you ସାଙ୍ଗମାନେ। ଆଉ ମନ୍ଦିରରୁ ଆସିଲା ପରେ ଏବେ ଆମେ ଟିକେ ରେଷ୍ଟ ହେଇକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲୁ। ଆଣ୍ଡ ଫ୍ରେଶ୍ ଫ୍ରେଶ୍ ହେଇସାରିଲା ପରେ ଏବେ ଆମେ ବାହାରି ଯାଉଛୁ ଦେବରଜୀ, ଯିଏକି ମିଷ୍ଟର ରାଉତ। କେଉଁ ଦେବରଜୀ ଆପଣମାନେ କନଫ୍ୟୁଜ୍ ହେଇଥିବେ, ସେଥିପାଇଁ ମୁଁ ମେନସନ୍ କରିଦେଲି। ମିଷ୍ଟର ରାଉତ ଯିଏ, ତାଙ୍କର ଆଜି ଫିଲ୍ମ ଯେଉଁଟା ସେ କଣ୍ଟିନ୍ୟୁଅସଲି ଯେଉଁଟା ଇନଷ୍ଟାଗ୍ରାମରେ ପୁରା ଏକଦମ ସେ ଭାଇରାଲ୍ ହେଇ ଚାଲିଛି। ଆଣ୍ଡ ଆଜି ହେଉଛି ଲାଷ୍ଟ ସେଇ ଡେ ଯେଉଁଥିରେ ଆମର ଏତେ ଦିନର ୱେଟିଂଟା ଆଜି ଆମର ମାନେ ହେବାକୁ ଯାଉଛି, ଫୁଲଫିଲ୍ ହେବାକୁ ଯାଉଛି। ତ ଆଜି ତାଙ୍କର ପ୍ରିମିୟର ଅଛି, ଟାଇମ୍ 7:30 ବେଳକୁ। ଆଣ୍ଡ ଆମେ ଅଲରେଡ଼ି ରେଡ଼ି ହେଇଯାଇଛୁ। ଭାଗ୍ୟଙ୍କୁ କୁହ କି ଆମେ କେଉଁ ରେଟ୍ରେ, କେଉଁ ସ୍ପିଡ଼ରେ ଆମେ ଆସିଛୁ। ତ ଭାଗ୍ୟକୁ ଆମେ ଟାଇମ୍ରେ ଆସିକି ପହଞ୍ଚିଗଲୁ। ସେତେବେଳୁ କଲ୍ କରୁଛନ୍ତି, କେଉଁଠି ହେଲଣି, କ'ଣ ହେଲଣି, ଶୀଘ୍ର ଆସିକି ପହଞ୍ଚ। ତ ଅଲ୍ ସେଟ୍, ମୁଁ ପୁରା ରେଡ଼ି ଆଉ ଶାଢ଼ୀରୁ ପୁରା ଏକଦମ ସେ ମଡ଼ର୍ଣ୍ଣ ଗେଟଅପ୍ରେ। ତ ଚାଲ ଯିବା, ଦେଖିବା ତାଙ୍କ ପ୍ରିମିୟର, ତାଙ୍କ ମୁଭି କେମିତି କ'ଣ ହେଇଛି। ଆଣ୍ଡ ଆପଣମାନଙ୍କୁ ମୁଁ ନିହାତି ସଜେଷ୍ଟ କରିବି, ତା ରିଭ୍ୟୁଟା ବି ମୁଁ ଆପଣମାନଙ୍କୁ ଦେବି କେମିତି କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ମହାରାଜା ହଲ୍ରେ, ଯେଉଁଠି ତାଙ୍କ ପ୍ରିମିୟର ଏବେ ଚାଲିଛି ଆଉ ଷ୍ଟାର୍ଟ ହେବା ଉପରେ। ତ ଚାଲନ୍ତୁ ଯିବା, କରିବା ଘମାଘୋଟ। ଚାଲନ୍ତୁ। ବୋପାଲୋ।
Please go inside the hall to watch the film. ତାପରେ ଆସିଲେ ପୁଣି 6 ଷ୍ଟାର୍ଟ ହବ। ଅଲରେଡି 6:50 ହେଇଗଲାଣି ଆଜ୍ଞା। ଗୋଟେ ମିନିଟ୍ ଟିକେ ମିସ୍ କରନ୍ତୁ ନାହିଁ। ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଦୟାକରି ଆପଣମାନେ ଯାଆନ୍ତୁ, ନିଜ ନିଜ ଜାଗାରେ ବସିକି ଆପଣ ଫିଲ୍ମ ଦେଖନ୍ତୁ। ଦେଖନ୍ତୁ କୋଉ ଟାଇପ୍ର ଫିଲ୍ମ ହେଇଛି। All the people I'm requesting.
ମାମା ଆସିବି।
Congrats, congrats.
Thank you, thank you. Debu ଭାଇ, କେତେ ଟେନସନ୍ ଅଛ?
Let's come out.
Thank you ଭାଉଜ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।
ହଁ, କୋଉଠି ବସ? ସେପଟେ।
ଭଲ ଅଛି? ହଁ, ଭଲ ଅଛି। ମୁଁ ନିଜେ ବି ଜାଣିନି ଏଇଟା କୋଉଠି।
ଭାଇ, କଣ କରିଛ ଭାଇ?
ଲୋଡ଼ା ନାହିଁ ଅନୁମତି। ଚାଲୁଥିବ ଆମ ପାର୍ଟି।
ପୁରା ଅଲଗା ପ୍ରକାର, ଅଲଗା ପ୍ରକାର।
मजा आया।
मजा आया।
और बाकी है, ये ट्रेलर था, ଏବେ ଆଗକୁ ଅଛି ଧମାକା।
ବଢିଆ, ବଢିଆ, ବଢିଆ। ଇଣ୍ଟରଭାଲ ପର୍ଯ୍ୟନ୍ତ ବଢିଆ।
ତମର କିସ୍କୁ ସବୁ ଅପେକ୍ଷା କରୁଛନ୍ତି।
ଓଡ଼ିଶାବାସୀଙ୍କୁ ଭଲ ଲାଗିବ ଆଜିକା ପ୍ରିମିୟର। ଲୋକମାନେ ବହୁତ ଭଲରେ welcome କରୁଛନ୍ତି ଆମମାନଙ୍କୁ। ଏତେ ଆଶା ନଥିଲା ଆମକୁ ଯେଉଁ ଲେଭେଲରେ welcome କରାହେଇଛି। କିନ୍ତୁ ବାକି ସବୁ ଜାଗାରେ ବି, ଭୁବନେଶ୍ୱରକୁ ବଢ଼ିଆ welcome କଲେ, କିନ୍ତୁ ବାକି ସବୁ ଜାଗାରେ ଯେଉଁ ସିନେମାଟି ରିଲିଜ୍ ହେଇଛି, କଟକ, ଭୁବନେଶ୍ୱର ତ ହେଲା, କଟକ, ବ୍ରହ୍ମପୁର, କୋରାପୁଟ, ରାୟଗଡ଼ା, ବାଲେଶ୍ୱର, ବଲାଙ୍ଗୀର, ମାଲକାନଗିରି, ଚାରିଆଡ଼େ ଅଛି ଫିଲ୍ମ ରିଲିଜ୍ ହେଇଛି। ଆଶା କରୁଛି ସମସ୍ତେ ଦେଖିବେ ଆଉ ଫିଲ୍ମଟିକୁ ବହୁତ ସାରା ଭଲ ପାଇବା ଦେବେ, କାହିଁକିନା ବହୁତ ମନର ସହିତ ଆମେ ସିନେମାଟି ବନେଇଛୁ, ଯେହେତୁ ହୃଦୟରୁ ଆମେ ବନେଇଛୁ, ହୃଦୟରେ ପହଞ୍ଚିବ।
ଆରେ, ଏସବୁ କଣ ଚାଲିଛି? ସୁକାନ୍ତ ମିଶ୍ରର ଗୋଟେ ବୋଲି ପୁଅ। And that's me.
In your dreams, ବଡ଼ ଭାଇ, in your dreams. Sukanta ମିଶ୍ରର ଗୋଟିଏ ପୁଅ ରହିବ ଆଜି, and that's fucking me.
ଥାଏ, ଆଉ ଯୁଦ୍ଧ ତୁମଠୁ ବହୁତ କିଛି ନେଇଯାଏ।
ଆମ ସାଙ୍ଗରେ କିଏ ଲାଗିବ ଥରେ ଖାଲି ଧୋକା କରିବାକୁ ଆମେ ଏଠି ଭାଇ। ଏମିତି କଥା ଆମେ ଉଡ଼େଇ ଆଗ ପଛ କିଛି ନାହିଁ, କେହି କାହାଠୁ ନୁହେଁ କମ୍। ଆମ ଛାତିରେ ଛାତିଏ।
କାଲି ରାତିରେ ମୋ ଦେହରେ କଣ ପାଇଁ ହାତ ଲଗେଇବେ?
ବେଶୀ ଗପିଲେ ଆଉ ଥରେ ମାରିବି, ଦେଖିବୁ।
ଆଉ ଥରେ ମାରିବୁ।
ଯଦି ଉତ୍ସୀଦେମି ଲୋକା न कुर्यां कर्म अहं शङ्करस्य च कर्ता उपहन्यामि महाप्रजाः।
ରାଜା।
ଆଜି ମୋ ଆଣ୍ଟିଙ୍କ ସହିତ ଦେଖା ମୋତେ ବହୁତ ଖୁସି ଲାଗିଲା।
Thank you, Mama. I love you. I love you.
ମୋ ମାମା ଭଳିଆ କିନ୍ତୁ ଆକ୍ଚୁଆଲି ବହୁତ ଭଲ ଲାଗନ୍ତି। ଆଉ ମୁଁ ମାମାଙ୍କୁ ଆପଣ ଦେଖେଇଥିଲି।
ମାମା ବି ଦେଖିଛନ୍ତି, ବହୁତ ଭଲ ଲାଗେ। ପୁରା ମୋ ମାମାଙ୍କ ଭଳିଆ ହିଁ। ବହୁତ ଭଲ ଲାଗେ। ମୁଁ ଆଣ୍ଟିଙ୍କର ଆନିଭର୍ସରୀ ଯେଉଁ ଶାଢ଼ୀଟା ଥିଲା ନା, ମୁଁ ସେଇଟା ପଚାରିଥିଲି ସୋନାକୁ, ପଚାରିଲି କୋଉଠୁ ଆଣିଛ କ'ଣ, ମୋତେ ବହୁତ ବଢ଼ିଆ ଲାଗୁଥିଲା। ଜଗଦୀଶ
Thank you, thank you, thank you. Love you too. Thank you, thank you. So friends, finally ଏବେ ଆମେ ମୁଭି ଦେଖିକି ପଳେଇ ଆସିଲୁ ଆଣ୍ଡ ଅନେଷ୍ଟଲି ରିଭ୍ୟୁ ଦେବି କି ମୁଭିଟା ଭଲ ହେଇଛି, ମାନେ ଆମ ୟୁଥ୍ ମାନଙ୍କ ପାଇଁ ବଢ଼ିଆ ହିଁ ହେଇଛି ମୁଭିଟା। ଆଣ୍ଡ ଆପଣମାନେ ଟିକେ ବି ବୋରିଂ ହେବେନି ଏକଦମ ସେ ପୁରା। ଆଉ ଯେତିକି ଜଣ ସେଇଥିରେ ଆକ୍ଟର ଅଛନ୍ତି, ସମସ୍ତଙ୍କୁ ଇନୋଭେଟିଭ୍ କ୍ୟାରେକ୍ଟର ମିଳିଛି। ସମସ୍ତଙ୍କର ଇନୋଭେଟିଭ୍ ମାନେ ସମସ୍ତଙ୍କୁ ତାଙ୍କର ରୋଲ୍ ପ୍ଲେ କରିବାକୁ ମିଳିଛି। ଏମିତି ନୁହଁ କି ଜଣେ ହିଁ ପୁରା ଏମିତି ଘାଣ୍ଟି ହେଇଛନ୍ତି, ନୁହଁ। ଯେତିକି ଜଣ ସେଥିରେ ଆକ୍ଟର ଅଛନ୍ତି, ସମସ୍ତଙ୍କୁ ତାଙ୍କର ଅଲଗା ଅଲଗା ରୋଲ୍ ପ୍ଲେ କରିବାକୁ ମିଳିଛି। ବହୁତ ହି ବଢ଼ିଆ ହେଇଛି ମୁଭିଟା ଆମ ୟୁଥ୍ ମାନଙ୍କ ପାଇଁ ତ, ମାନେ ବଏଜ୍, ଖାସ କରି ବଏଜ୍ ୟୁଥ୍ ମାନଙ୍କ ପାଇଁ ଭଲ ହେଇଛି। ଆଣ୍ଡ ସେଇଥିରେ ସାଙ୍ଗମାନେ ଗୋଟେ ମେସେଜ୍ ବି ଦିଆହେଇଛି କି କ୍ରୋଧ, ଆପଣମାନେ ରାଗିକି ଲୋଭରେ, ସେଥିରେ ଏଇଟା ବି ଦେଖା ହେଇଛି କି ପଇସା ଲୋଭରେ ଜଣେ ତା ମାଆକୁ ସେ ହରଉଛି, because of ତାର ଲୋଭ ହେଉଛି ପଇସା। ତ ପଇସା ଲୋଭରେ ସେ ତା ମାଆକୁ ହରେଇଛି, ତା ମାଆର ସେ କେୟାର ନେଇପାରିନି। ଜଣେ ରାଗିକି, ଜଣେ ରାଗରେ ତାଙ୍କ ବାପା ମାଆଙ୍କୁ ହରେଇଛି ଆଣ୍ଡ ଜଣେ ଲୋଭରେ, ମାନେ ଗୋଟେ ପଲିଟିକ୍ସ ହେବାର ଲୋଭରେ ସେ ତା ଭାଇକି ହରେଇଛି। ତ ଏମିତି ଏମିତି ବହୁତ ସାରା ସବୁ ଟିକେ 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 ସବୁ ମୋରାଲିଟି ସବୁ ଦେଇଛି। ଟିକେ ଟିକେ ଗୋଟେ ଗୋଟେ ସିନ୍ରେ ବହୁତ ଭଲ ଭଲ ମୋରାଲିଟି ସବୁ ଦେଇଛନ୍ତି। ତ ବହୁତ ହି ଭଲ ଅଛି ଆମ ୟୁଥ୍ ମାନଙ୍କ ପାଇଁ। ଲାଷ୍ଟକୁ ଆଟ୍ the end ମୁଁ ଏତିକି କହିବି କି ମୋରାଲ ଅଫ୍ the film ଏଇଆ ଅଛି କି ରାଗ, କ୍ରୋଧ, କାମ, ମୋହ ଯେଉଁ କୁହନ୍ତି କି ମହାଭାରତରେ ଲେଖା ହେଇଛି, ତ ସେଇଟା ଯଦି ଆପଣଙ୍କ ମନରେ ରହିବ, ଦେନ୍ ଆପଣମାନେ କେବେ ବି ଆପଣଙ୍କ ଗୋଲ୍କୁ ଟଚ୍ କରିପାରିବେନି। ତ ସେଟା କେବେ ବି ଆପଣଙ୍କ ମନରେ ରଖନ୍ତୁନି। କ୍ରୋଧ ଅଛି, ସେଟାକୁ ଆପଣମାନେ ଆରାମସେ ବସିକି ବି ଆମେ ସମାଧାନ କରିପାରିବା ଯେଉଁ ଜିନିଷ। ଆଣ୍ଡ ଲୋଭ ଯେଉଁଟାକି ବହୁତ ହି କ୍ଷତି କରେ ଆଗକୁ ଯିବା ପାଇଁ। ଆଣ୍ଡ ଆଉ କ'ଣ କହିବି, କହିଦେଲି ଆଉ ବହୁତ ପ୍ରବଚନ ଭଲସେ ଦେଇଦେଲି। ମୁଁ ଯେତିକି ବୁଝିଲି ସେଇ ଫିଲ୍ମରୁ, ସେଇଟା ମୁଁ ଆପଣମାନଙ୍କୁ କହିଲି। ବହୁତ ହି ବଢ଼ିଆ ହେଇଛି। ଆପଣମାନେ ଯାଆନ୍ତୁ, ଫିଲ୍ମ ଟିକେ ଦେଖନ୍ତୁ, ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ ଗମା ଗୋଟକୁ। ଆଣ୍ଡ ଫ୍ୟାମିଲି ମୁଭି, ଛୋଟ ପିଲାମାନଙ୍କ ପାଇଁ ତ ନୁହଁ, ଓମେନ୍ ମାନଙ୍କ ପାଇଁ ବି କ'ଣ ସମଥିଙ୍ଗ ରେଷ୍ଟ୍ରିକ୍ସନ୍ ଅଛି ସେ ମୁଭିରେ। ମୋତେ ଦେବଜୀ ଯାହା କହିଲେ କି women and children not allowed, only ଆମ ୟୁଥ୍, ୟଙ୍ଗ ୟୁଥ୍ ମାନଙ୍କ ପାଇଁ ହିଁ ଏଇଟା ବଢ଼ିଆ ଅଛି। ତ ହଉ, ଆଜି ପାଇଁ ଏତିକି। ବହୁତ ହି ଟାୟାର୍ଡ଼, ତ ଚାଲନ୍ତୁ ଆଜି ପାଇଁ ଏତିକି। ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ପାଇଁ tata, bye. Keep supporting Nivia Odia Vlogs, keep supporting your ନିରୁଦି କି ଭାଉଜ। ଆପଣମାନେ ଯେଉଁଠି ବି ମୋତେ ଭଲ ପାଇବା ଦେଉଛନ୍ତି, ଯାହା ବି ଡାକି ମୋତେ ଭଲ ପାଇବା ଦେଉଛନ୍ତି, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଏମିତି ସପୋର୍ଟ କରିଥାନ୍ତୁ ନିଭିଆ ଓଡ଼ିଆ ବ୍ଲଗ୍ସକୁ। Thanks for watching, guys. Love you all.